ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଘଟଣାରେ ଆଜି ପ୍ରଦୀପ ମହାରଥୀଙ୍କର ହେବ ଜାମିନ ଶୁଣାଣି। ଭୁବନେଶ୍ୱର ଏଡିଜେ କୋର୍ଟରେ ମହାରଥୀଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ସ୍ଥଗିତ ହେବା ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିଲା। ବିଚାରପତି ମହାରଥୀଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେବା ସହ ଆଜି ଜାମିନ ଆବେଦନ ଉପରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ତେବେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଘଟଣାରେ ମହାରଥୀଙ୍କ ନାଁରେ ଲାଗିଛି ଦଫା 307, 353, 341, 332, 147, 148, 149, 171 ବି, 186, ଲୋକ ପ୍ରତିନିଧି ଆଇନ 123। ରବିବାର ରାତିରେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ ମହାରଥୀଙ୍କ ଫାର୍ମ ହାଉସରେ ରେଡ୍ କରିଥିଲେ। ଅଭିଯୋଗ ହୋଇଛି, ମହାରଥୀଙ୍କ ପ୍ରରୋଚନାରେ ତାଙ୍କ ସମର୍ଥକମାନେ ଫ୍ଲାଇଂ ସ୍କ୍ୱାଡ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ମାଜିଷ୍ଟ୍ରେଟ୍ ରବିନାରାୟଣ। ଶୁଭକାନ୍ତ ପଢ଼ିଆରୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଶୁଭକାନ୍ତ, ଜାମିନ ଆବେଦନର ଶୁଣାଣି ହେବ ପ୍ରଦୀପ ମହାରଥୀଙ୍କର, କଣ ବର୍ତ୍ତମାନ ଜଣାପଡୁଛି, ତାଙ୍କ ଓକିଲଙ୍କ ତରଫରୁ କଣ ଆସିଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ଯେମିତିକି ଦେଖିବେ ଆଜି ଜାମିନ ଆବେଦନ ଶୁଣାଣି ହବ। ଯେତିକି 22 ତାରିଖରେ ପ୍ରଦୀପ ମହାରଥୀଙ୍କୁ ଗିରଫ କରିଥିଲା ପିପିଲି ଥାନା ପୋଲିସ। ତାପରେ ମାମଲା ସ୍ଥାନାନ୍ତର କରାଯାଇଥିଲା। ଯେହେତୁ ଏଇଟା ନିର୍ବାଚନୀ ସଂକ୍ରାନ୍ତ ହିଂସା ମାମଲା, ମାମଲାଟିକୁ ସ୍ଥାନାନ୍ତରିତ କରାଯାଇଥିଲା ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ ଭୁବନେଶ୍ୱରକୁ। ଆଉ ସେଠାରେ ମାମଲାର ଶୁଣାଣି ହେଇଥିଲା। ଆଉ ପ୍ରଦୀପ ମହାରଥୀଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା, ସ୍ୱାସ୍ଥ୍ୟଗତ କାରଣ ମଧ୍ୟ ଦର୍ଶାଯାଇଥିଲା। ଆଉ ଜାମିନ ଯୋଉ ଆବେଦନ କରାଯାଇଥିଲା, ସେଦିନ ଜାମିନ ଶୁଣାଣି ହୋଇନଥିଲା ଆଉ ଜେଲ ପଠାଇ ଦିଆଯାଇଥିଲା, ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା ପ୍ରଦୀପ ମହାରଥୀଙ୍କୁ। ଆଉ ଜାମିନ 24 ତାରିଖକୁ, ମାନେ ଆଜି ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଆଉ ଆଜି ଜାମିନ ଶୁଣାଣି କରାଯିବ, ସ୍ୱତନ୍ତ୍ର ଅଦାଲତ ଜାମିନ ଶୁଣାଣି କରିବେ। ଆଉ ପ୍ରଦୀପ ମହାରଥୀ ଯୋଉ 22 ତାରିଖରେ ଗିରଫ ହେଇଥିଲେ, ରାତି ପ୍ରାୟ 12ଟାରେ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଠିକ ନଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ଏବେ ସେ ନର୍ସିଂ ହୋମର କ୍ୟାବିନରେ ଚିକିତ୍ସିତ ହେଉଛନ୍ତି, 5 ନମ୍ବର ବେଡରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଆଜି ଜାମିନ ଆବେଦନ ଶୁଣାଣି ଅଛି। ଆଉ ଯେହେତୁ ଏଟା ଫ୍ଲାଇଂ ସ୍କ୍ୱାଡ ଉପରେ ଆକ୍ରମଣ ହେଇଥିଲା, ଆଉ ଯିଏ ରହିଥିଲେ ରବିନାରାୟଣ ପାତ୍ର ମାଜିଷ୍ଟ୍ରେଟ, ସେ ସିଧାସଳଖ ପ୍ରଦୀପ ମହାରଥୀଙ୍କ ନାଁରେ ଅଭିଯୋଗ କରିଥିଲେ। ଆଉ ଯିଏ ଏସପି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଥିଲେ, ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଥିବା ସେ କହିଥିଲେ, ସେଥିପାଇଁ ତାଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ଦେଇଥିଲେ। ଆଉ ପ୍ରଦୀପ ମହାରଥୀଙ୍କ ପକ୍ଷରୁ ଯୋଉ ଜାମିନ ଆବେଦନ କରାଯାଇଛି, ସେଥିରେ ଦର୍ଶାଯାଇଛି ଯେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେଣୁ ତାଙ୍କୁ ଜାମିନ ପ୍ରଦାନ କରାଯାଉ ବୋଲି ସେଥିରେ ଆବେଦନରେ ଉଲ୍ଲେଖ ରହିଛି। ତେଣୁ ଆଜି ଶୁଣାଣି ପରେ ହିଁ ସ୍ପଷ୍ଟ ହେବ ଜାମିନ ମିଳିବ ନା ପୁଣି ଜେଲରେ ରହିବେ, ସେ କଥା ହିଁ ସ୍ପଷ୍ଟ ହେବ।
ଶୁଭକାନ୍ତ, ଯେହେତୁ ମହାରଥୀଙ୍କ ନାଁରେ ଦଫା 307, 353, 341, 332, 147 ଏଭଳି ଅନେକ ଦଫା ଲାଗିଛି, ସେଥିପାଇଁ କେତେ ସମ୍ଭାବନା ରହୁଛି ଜାମିନର?
ଦେଖନ୍ତୁ ସତୀ, ଯଦି ଦଫା କଥା କହିବା, 307 ହଉଛି ହତ୍ୟା ଉଦ୍ୟମ, ତା ସହିତ ଯୋଉଟା କି ଗୋଟେ ସଙ୍ଗୀନ ଦଫା। ତା ସହିତ ଲାଗିଛି 506 ଲାଗିଛି, ଯୋଉଟା କି ହତ୍ୟା ଧମକ, ଯୋଉଥିରେ ଜାମିନ ସହଜରେ ମିଳିବା କଷ୍ଟ। ତା ସହିତ ଲାଗିଛି 353, ଯୋଉ ସରକାରୀ କର୍ମଚାରୀ ଥାନ୍ତି, ଡ୍ୟୁଟିରେ ଥାନ୍ତି, ତାଙ୍କ ଉପରେ ଆକ୍ରମଣ ହେଲେ ସେ 353 ଦଫା ଲାଗିଥାଏ। ତା ସହିତ ଲାଗିଛି ଯୋଉ ଲୋକ ପ୍ରତିନିଧି ଆଇନ ମଧ୍ୟ ଲାଗିଛି। ଆଉ 147, 141, ଏକାଧିକ ଅଭିଯୁକ୍ତ ମିଶିକି ଗଣ୍ଡଗୋଳ କରିବା, ସେ ଗୋଷ୍ଠୀ ସଂଘର୍ଷ, ସେ ଦଫା ମଧ୍ୟ ଲାଗିଛି। ତେଣୁ ଏକାଧିକ ଦଫା ଲାଗିଛି। ତେଣୁ ଏଇ ଯୋଉ ଘଟଣା ରହିଛି, ତେଣୁ ତାଙ୍କୁ ଜାମିନ ମିଳିବ କି ନ ମିଳିବ ସେଇଟା ନିଷ୍ପତ୍ତି ପରେ ଜଣାପଡେ। କିନ୍ତୁ ତାଙ୍କ ଯୋଉ ଆବେଦନ କରାଯାଇଛି, ସେଥିରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଯାଇଛି, କିନ୍ତୁ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ମଧ୍ୟ ଲାଗିଛି ତାଙ୍କ ବିରୁଦ୍ଧରେ।
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜି ପ୍ରଦୀପ ମହାରଥୀଙ୍କର ଜାମିନ ଆବେଦନର ଶୁଣାଣି ହେବ। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଘଟଣାରେ ଗତ 22 ତାରିଖରେ ମହାରଥୀଙ୍କ ପ୍ରରୋଚନାରେ ତାଙ୍କ ସମର୍ଥକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ଆସିଛି।